ସାଙ୍ଗମାନେ, ଶୀତଦିନ ସରି ସରି ଆସିଲାଣି ଆଉ ପରିବାର ରେଟ୍ କହିଲେ ପୁରା କମିଯାଇଛି। ଏଇ ଶସ୍ତା ପରିବା ଭିତରେ ଆମର ସେମିତି ଗୋଟିଏ ପରିବା ଆସୁଛି ଶିମ୍ବ। ଶିମ୍ବ ତ ସବୁ ସିଜିନରେ ମିଳେ ନାହିଁ, କେବଳ ଏ ଶୀତ ଦିନରେ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଶସ୍ତା ଶିମ୍ବ ସରିବା ଆଗରୁ ତାର ଯଦି ରେସିପିଟିଏ ବନେଇକି ୟୁଟ୍ୟୁବରେ ଅପଲୋଡ଼ ନ କରାଯାଇଛି, ତାହେଲେ ମନରେ ଗୋଟେ ଅଫସୋସ ରହିଯିବ। ଏମିତି କହିବାକୁ ଗଲେ ଆଜିକାଲି ଆଉ ସିଜିନକି ଅପେକ୍ଷା କରିବାକୁ ପଡ଼ୁନାହିଁ। ଯେଉଁ ସିଜିନରେ ଯାହା ବି ଖୋଜନ୍ତୁ, ସବୁ ଜିନିଷ ହାତ ପାହାନ୍ତାରେ ମିଳିଯାଉଛି। ଏମିତି କରିକି ଆମେ ସିନା ମନକୁ ବୁଝେଇ ଦେଉଛେ, କିନ୍ତୁ ପାଟିର ସ୍ୱାଦ ଏଥିରେ ଜମାରୁ ଏକମତ ହୁଏ ନାହିଁ। ସେ ଯାହା ବି ହେଉ, ପ୍ରକୃତି ଅନୁସାରେ ମିଳୁଥିବା ପନିପରିବା ଆମ ପାଟି ପାଇଁ ଯେତିକି ସ୍ୱାଦ, ଦେହ ପାଇଁ ବି ସେତିକି ଭଲ। ଆପଣ ଏତିକି ସମୟ ଭିଡ଼ିଓ ଦେଖିଲା ପରେ ବୁଝିସାରିବେନି ଯେ ମୁଁ ଏଇଟା ଶିମ୍ବରାଇ ବନାଉଛି। ସେ ତରକାରୀ ହେଉ, ଆମେ ଯଦି ସୋରିଷ ବଟା ଦେଇକି କରୁଛେ, ତାହେଲେ ଟିକେ କଟା ଟମାଟୋ ପକାଇଦେଲେ ତାର ସ୍ୱାଦ ପୁରା ଡବଲ ହେଇଯାଏ। ଆଉ ଆଜିର ଏ ଶିମ୍ବରାଇ ସହିତ ଗରମ ଭାତ ହେଉ, ପଖାଳ ଭାତ ହେଉ, ରୁଟି ପରଟା ଯାହା ବି ହେଉ, ସବୁ ୟା ସହିତ ଖିଆଯାଇପାରିବ। ଆଉ ଏଠି ଆମର ଆଳୁ ଆଉ ଶିମ୍ବର ରାଇ ହେଇସାରିଲା ପରେ ଏବେ ଶସ୍ତାରେ ମିଳୁଛି ଧନିଆ ପତ୍ର, କାଟିକି ମେଞ୍ଚେ ପକାଇ ଦେଇଥିଲି ଆଉ 2ରୁ 3ଟି କଞ୍ଚା ଲଙ୍କା ଗୋଟା ପକାଇ ଦେଇଥିଲି। ଏବେ ଆମର ଗରମା ଗରମ ଆଳୁ ଆଉ ଶିମ୍ବର ରାଇ ପୁରା ରେଡ଼ି। ଆଉ ଏମିତି ଶିମ୍ବରାଇ ଯେ ପର୍ଯ୍ୟନ୍ତ ଆପଣ ନିଜେ ପଖାଳ ସହିତ ବନେଇକି ନ ଖାଇ, ଏହାର ପ୍ରକୃତ ସ୍ୱାଦ ଜାଣିପାରିବେ ନାହିଁ।